ଅଯୋଧ୍ୟା ଷ୍ଟେସନରେ ପହଞ୍ଚିଲୁ, ଗାଡ଼ିକି ଅପେକ୍ଷା। ସମସ୍ତେ ପୁରା ବ୍ୟସ୍ତ ହେଇପଡ଼ିଲେଣି। ହଁ, ସମସ୍ତେ ନିଜ ନିଜ ଟ୍ରଲି ଧରିକି ଠିଆ ହେଇ ପଡ଼ିଛନ୍ତି। ଆମେ ସବୁ ଆସିକି ପହଞ୍ଚିଗଲୁ ଅଯୋଧ୍ୟାରେ, ମାନେ ବାହାରୁଛୁ ଦର୍ଶନ କରିବାକୁ।
ଆମର ଓଡ଼ିଆରେ କଣ କରି
ରାମଙ୍କ ଦର୍ଶନ କରି ବାହାରିଲେ ସମସ୍ତେ।
ଡେଇଁଲା ସେପଟକୁ ସମସ୍ତେ।
ଚାଲ ଆସ। ଏବେ ରହିଛୁ।
ମାଉସୀ ଆସ।
ମନସା ଦେଇ ଏପର୍ଯ୍ୟନ୍ତ ବାହାରିନି ରୁମରୁ। କିଏ ଜାଣିଲା ସେତେବେଳୁ କଣ ବାହାରିଲାନି, ମୁଁ ଜାଣିନି।
ମୁଁ ଯେତେବେଳେ ଆଇଲି ସେତେବେଳେ ଶାଢୀ ପିନ୍ଧିଛନ୍ତି।
ଆଉ ସେମାନେ ସବୁ ଯାଇ ସେଠି ଠିଆ ହେଲେଣି ଅପେକ୍ଷା କରି କରି।
ଆଉ ଟିକେ ଚାକି ହେଲ ମାଉସୀ, ମାଉସୀ, ଏ ମାଉସୀ, ସାଢେ କଣ? ଜୟ ସୀତାରାମ, ଜୟ ଶ୍ରୀରାମ।
ଆମେ ସମସ୍ତେ ଚାଲି ଚାଲି ମନ୍ଦିରକୁ ଯାଉଛୁ।
ଚାଲୁନା ତମେ। ହଁ, ଆସ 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 ଆସ। ଓ ମାଇ ଗଡ୍, ଜୟ ଶ୍ରୀରାମ। ଜନ୍ମଭୂମି ଆଗରେ ଅଛି।
ଠିଆ ହବ, ସମସ୍ତଙ୍କର ଚପଲ ରହିବ ସେଠି।
ଚପଲ ଆଗରେ ରହିବ କହିଲେ।
Side side.
ଆମେ ରାମ ମନ୍ଦିରରେ ପହଞ୍ଚିଗଲୁ, କିନ୍ତୁ ମନ୍ଦିରକୁ ତ ମୋବାଇଲ ଯାଇପାରିବୁନି। ଏଇ ମନ୍ଦିର ଡିପୋଜିଟ୍ କରିଦେଇକି ମୋବାଇଲ ଯିବୁ ମନ୍ଦିର ଭିତରକୁ। ଆଉ ୱେଟିଂ ହଲ୍ ହେଇଛି।
ଆଗକୁ ଦେଖୁ।
ଆମେ ମୋବାଇଲ ଆଉ ଚଷମା ଫଷମା ରଖିଥିଲୁ, ବ୍ୟାଗ୍ ପର୍ସ ଦୁଇଟା ରଖିଥିଲା। ବହୁତ ବଡ଼ ହଲ୍, ଏସି ଲାଗିଛି, ଫ୍ୟାନ୍ ଅଛି, ଏଲଇଡି ଲାଗିଛି, ଏଲଇଡି ଲାଗିଛି, ସମସ୍ତେ ବସିପାରିବେ। ରାମ ମନ୍ଦିର ବାହାରର ଦୃଶ୍ୟ, କିନ୍ତୁ କମ୍ପ୍ଲିଟ୍ ହେଇନି ରାମ ମନ୍ଦିର, ଏବେ ବି ବହୁତ ଜୋରସୋରରେ କାମ ଚାଲିଛି। ଆମର ସମସ୍ତେ ଏଇଠି ଫଟୋ ଉଠାଉଛନ୍ତି ବୁଲି ବୁଲି।
ଅଳ୍ପ କର୍ପୂର। ଚପଲ।
ତମେ କାହିଁ ଛାନିଆ ହଉଛ? ଆଲାପ କରୁଛ ଏଠି ଜାଗା।
ଆସନ୍ତୁ।
ଆମେ ଯାଉଛୁ ଏବେ ସରଯୂ ନଦୀକୁ ଗାଧୋଇବା ପାଇଁ। ନଦୀକୁ ଗାଧୋଇବା ପାଇଁ ଅଟ ହେଇଛି। ଏକ, ଦୁଇ, ତିନି। ହଁ, ଚାଲ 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 ଚାଲ, ଭିତରେ ବସ।
ରୁହ, ସମସ୍ତେ ଆଇଲେ ସିନା।
ଏ ସମସ୍ତେ ଆଇଲେ ହବ, ଖାଲି କହିଦେଲେ କଣ ହବ?
ଆମେ ଟିକେ କର।
ଚାଲ ଚାଲ।
ସରଯୂ ଘାଟ ବାହାରିଲେ।
ହଁ, ଗାଧେଇବେ ବୋଲି ପୁରା ସବୁ ରେଡି।
ବର୍ତ୍ତମାନ ହୋଟେଲ ଟିକେ ଦେଖେଇଦେବୁ।
ହଁ, ଆଉ ତ ଏଇ ହୋଟେଲରେ ରହିଛି, ଦେଖେଇଛି, ଆଉ ଥରେ ଭଲକି ଦେଖେଇଦେବି। ଫୋନ୍ ନମ୍ବର, ଆଡ୍ରେସ୍ ସବୁ ଦେଇଦେବା ଆଉ।
ଚାଲ ଚାଲ, ହେଇଗଲା ଛଅ।
ଓଇ, ମୁଁ ଗୋଟେ ବାହାରକୁ ଯିବି ଆଉ ନାଇଟ୍ ନ ପିନ୍ଧି, ଶାଢ଼ୀ ପିନ୍ଧିକି ନ ଯିବି, ନାଇଟ୍ ପିନ୍ଧିବି।
ତ ଏଇ ହବ, ଏଇ ଚାଲିଲା ଆଉ।
ଆଙ୍କ ସ୍କୁଲ ସବୁ ଆଡ଼େ ଛୋଟ ଛୋଟ। ଜୁଇ ପୁରା ଧୁମ୍ ହଉଛି। ମୋବାଇଲ ଛଡ଼େଇ ନେଇଯିବ। ଧୋଇ ଦିଅନି, ଆମର କିଛି ଦରକାର ନାହିଁ। ବାସ୍ ବାସ୍, ହେଇଗଲା।
ଏବେ ସରଯୂ ନଦୀ କୂଳରେ ଆସିକି ପହଞ୍ଚିଗଲୁ। ସରଯୂ ନଦୀରେ ଗାଧେଇକି ରାମଙ୍କର ଦର୍ଶନ କରିବୁ। କାଲି ସନ୍ଧ୍ୟାବେଳେ ଥରେ ଦର୍ଶନ କରିଦେଇଥିଲୁ, ଆଜି ଗାଧେଇ ପାଧେଇକି ଦର୍ଶନ କରିବୁ। ଆଉ ଲୋକମାନେ ସବୁ ଗାଧେଇଲେଣି। ପାଣି ବହୁତ କମ୍। ମାଲୋ, ଏଇ ପାଣିରେ ଆମେ ଗାଧେଇବୁ? ହେ ଭଗବାନ! କିଲୋ ବୋଉଲୋ, ଏଇ ଯେଉଁ ମାଙ୍କଡ଼ ଅଛନ୍ତି ନା, ଛଡ଼ିକି ନେଇ ପଳେଇବେ ମୋବାଇଲ ଫୋବାଇଲ।
ଆରେ, ତମେ ସେ ଯୋଉ ଆଣ୍ଠିଏ ପାଣି ଛିଟିଗଲା ତଳକୁ ଗଡ଼ିକିରି ପଇସା ମୁଁ ଦେଇଥିଲି, ଆମେ ଲଗେଇଦବା। ଆରେ ହଁ, ଏଇଠି ଗୁଡ଼ ପକେଇବା।
ତଳେ ଥିବ, ତଳେ ଥିବ, ତଳେ ଥିବ। ହଁ, ସିଏ କଣ ପାଟି କରିବେ ତମକୁ କହୁଛି।
ଆମେ ଏବେ ସରଯୂ ନଦୀରୁ ଗାଧେଇକି ସବୁ ବାହାରିଲୁ। ହୋଟେଲ ଯିବୁ, ତାପରେ ଫ୍ରେଶ୍ ହେଇକି ବୁଲିବୁ। ଆଉ ସେମାନେ ସବୁ ରହିଗଲେ ସିଆଡ଼େ। ବନ୍ଦ କର। ବୁଲିବା ପାଇଁ। ଆମେ ସବୁ ହୋଟେଲରେ ଆସିଲୁ ଜଳଖିଆ ମାନେ ଟିଫିନ୍। ବାବୁ ତ ଖାଲି ଭିଡ଼ିଓ କଲେ ଆଉ ହବ କ'ଣ? ଆମ ଟିଫିନ୍ ଭେଜ୍ ପରାଠା, ଆମ ସବୁ ପୁରୀ। ଅଯୋଧ୍ୟାର ମଣି ପର୍ବତ ଦେଖିବା। ଏଇଟା ଗୋଟେ କ'ଣ କେମିତି କାକୁଡ଼ି ଗୋଟେ। ଗୁଗୁଲି କହୁଛି ତମ୍ପ ଭଳିଆ ହେଇଛି କ'ଣ ଏ ବା କାକୁଡ଼ି।
ସେଇଠି ଭଲ ଭଲ ଥିଲା।
ଝିଅ ହନ୍ତି କ'ଣ ପାଇଁ?
ରାମ, ଲକ୍ଷ୍ମଣ, ସୀତା ଆଉ ମଣି, ମଣି, ମଣି ଭଗବାନ।
ମଣି ଭଗବାନ, ମଣି। माथा घूम गया।
रश्मि का माथा खराब है।
ମଣି ଭଗବାନ।
ହନୁମାନ ନେଇକି ଆସୁଥିଲେ।
କନ୍ଧମାଳ ବାସ୍।
ଏଠି ମାରିଥିଲା ଭରତ।
ଭରତକୁ କିଏ ଆଇଲା ସେଠୁ ହନୁମାନ।
ଏଇ ଅଯୋଧ୍ୟା ଭିତରେ।
ହଁ, ଅଯୋଧ୍ୟା। ହନୁମାନକୁ କହିଲା ମୁଁ
ଏଇଠି ହଉଛି ଶକ୍ତିଭେଦ ହେଇଥିଲା ଲକ୍ଷ୍ମଣଙ୍କର।
ଏଠି ନୁହଁ, ଶକ୍ତିଭେଦ ନୁହଁ। ଗନ୍ଧମାର୍ଦ୍ଦନ ନେଇକି ଯାଉଥିଲା, ଶକ୍ତିଭେଦ ହେଇଥିଲା। ନେଇକି ଯାଉଥିଲା ଔଷଧ। ସେଠୁ ଭରତ ଯେତେବେଳେ ଦେଖିଲା ଅଯୋଧ୍ୟା ଉପରେ ଏଡ଼େ ବଡ଼ ପାହାଡ଼ ହେଇଗଲାଣି, ସେ ତାକୁ ବାଟରେ ମାରିକି ଗଡ଼େଇ ପକେଇଲା।
ଏଇଠି ଗଳି ପକେଇଛି।
ତାଙ୍କ ଭିତରେ
ପୁରା ଅଯୋଧ୍ୟା ଧାମ, ଅଯୋଧ୍ୟା ଏଇଠୁ ଦେଖାଯାଉଛି ପୁରା। ଆଉ କଣ ଏଇଠୁ ଦେଖାଯାଉନି ଅଯୋଧ୍ୟା ପୁରା।
ଏ ମୁନି।
ଚାଲ ଚାଲ। କୋଉଠି ଦେଖାଯାଉଛି?
କେତେ ଏଇଟା 10 ତାଲା ଉପରେ ଠିଆ ହେଇଛି ବୋଧେ।
ହଁ ବେ, 25 ତାଲା ନା।
ଗୁଗୁଲି କଣ କହିଲା? 25 ତାଲା।
प्रमोद जी के नाम से जो कार विचार में इस मनोकामना जो लेके देख रहे हैं सामान, प्रमोद जी के नाम से लिखा पढ़ी में ये नाम चलता है ना सर आपका? तो
ମୁଣ୍ଡରେ ମାର।
ना कार्ड शीघ्र पूरा होना जैसे मतलब होने वाला है।
କ୍ୟାମେରା ବାଲା ଗୋଟେ କହୁଛି ଆଉ ଥରେ। Video video.
Shanidev. ଏ କେତେ ମାଛ ଲୋ! ଏବେ ଗୁଗୁଲି ଦେଖିବୁ ଆସେ। ଇରେ ବାବା। ଏଇ ଛୁଆ, ଏଇ ଦୌଡ଼ି ଆସ। କେତେ ମାଛ ଲୋ ମା! କେତେ ମାଛ! ଗୁଗୁଲି, ହାତ ଅଟା ଗୋଳା ହାତରେ ଦବୁ ହେଲା। ଜେଜେ କଥା ଆଣିକି ଆଣେ, ଆଣେ, ହାତରେ ହାତ ଦେ, ଆଣେ ଆଣେ ହାତରେ। ଏଇ ଲୋ ବାପ।
ଡରି ଯାଉଛନ୍ତି।
ନା। ହଁ, କେଜାଣି ଫାଳ ପୁରା କଥା ବାହାର କରୁଛୁ ବୋଲି।
ଏ ହାତଟା
ଦେବି ଉଠିଲ ପୁଅ, ଉଠୁନି। ମାଛ ଧରିଲୁ।
ଗୋଡ଼ କାମୁଡୁଛନ୍ତି।
ଇଏ ହେଉଛନ୍ତି ସୂର୍ଯ୍ୟ ଭଗବାନ, ସୂର୍ଯ୍ୟ, ସୂର୍ଯ୍ୟ ଦେବତା। ଆମେ ଏବେ ଦର୍ଶନ କରିସାରିଲୁଣୁ, ସୂର୍ଯ୍ୟଙ୍କ ଦର୍ଶନ କଲୁ। ସୂର୍ଯ୍ୟକୁଣ୍ଡ, ଏ ସୂର୍ଯ୍ୟକୁଣ୍ଡ, ସୂର୍ଯ୍ୟକୁଣ୍ଡ କହୁଛନ୍ତି ନା? ଗୁଗୁଲି ପୁରା ବେହାଲ। ଭଲ ଭଲ। ହଁ, ଏବେ ଆକ୍ଚୁଆଲି ଏଇଠି ରହିବା କଥା। କେତେ ସୁନ୍ଦର ଲାଗୁଛି, ଜମା ନାହିଁ, ଥଣ୍ଡା ଥଣ୍ଡା ଲାଗୁଛି, ପୁରା ବଢ଼ିଆ ଲାଗୁଛି।
ବଢ଼ିଆ। ବାह ବାह, ବଢ଼ିଆ। ବଢ଼ିଆ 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 ବଢ଼ିଆ। ସବୁଠୁ ବେଷ୍ଟ ଏଇଟା ହେଲା। ହଁ, ବଢ଼ିଆ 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 ବଢ଼ିଆ। ଆନା ଆନା ଆନା, ଇଆଡ଼େ।
बोलो जय श्री राम। हाँ सर, 50 दे दो आप। दादू।
ରାମ ହରେ ହରେ। ଆଉ ଏଇଟା କ'ଣ କହୁଛନ୍ତି? ଭରତ କୁଣ୍ଡ। ଏଠି ତ ଲୋକମାନେ ବହୁତ ଅଛନ୍ତି, ମନ୍ଦିର ଅଛି। କ'ଣ ଆମ ଗଡ଼ିଆ ଭଳିଆ ଦେଖାଯାଉଛି, କହୁଛନ୍ତି ତ ଭରତ କୁଣ୍ଡ। ଆଉ ଏ ପାଣି ଭିତରେ ଭରତ ବୁଡ଼ିକି ରହିକି ରାମଙ୍କ ପାଦୁକା ରଖିକି ତପସ୍ୟା କରୁଥିଲେ ରାମଙ୍କୁ।
ପଦ୍ମ ଫୁଲ, ପଦ୍ମପତ୍ର। यहीं पर चलो, ଗୁଗୁଲି କହୁଛି यहीं पर चलो, यहीं पर। उसका ଶିବଲିଙ୍ଗ ଭିତରେ ଅଛି। ଏ ପାଣିରେ ଗୋଡ଼ ବୁଡ଼ା ହବନି, କେବଳ ଛିଞ୍ଚି ହେଇକି ଯିବା। କେଡ଼େ ଘଣ୍ଟି ବଜେଇଦେଲୁ ଟିକେ। ବାବା ରକ୍ ଉସ୍ତ ଉସ୍ତ ଅଶ୍ୱତ୍ଥ ବୃକ୍ଷ।
ଯିବନି?
ହଁ, ତ ଟିକେ କାଳେ ମନା କରିବି କ'ଣ?
ନା, ମନା ନାହିଁ।
ମନା ନାହିଁ। ଆମେ ଅଯୋଧ୍ୟାରେ 2 ଦିନ ରହିଲୁ। ଇଏ ଗୋଟିଏ ଦିନର ଅଧା ଭିଡ଼ିଓ ଗଲା, ଆଉ ଅଧା ଭିଡ଼ିଓ ପରେ ଦେଖିବା। ସନ୍ଧ୍ୟାବେଳକୁ ରାମ ମନ୍ଦିର ପୁଣି ଥରେ ଯାଇଥିଲୁ, ଆଉ କ'ଣ ସବୁ ହେଇଛି ଆଉ ଥରେ ଦେଖେଇବା ଆଉ।